ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ରେସିପିକୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ନୂଆ ତରିକାରେ ସଜନା ଶାଗକୁ ଆଉ ତରକାରୀ ବନେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭଣ୍ଡା ନେଇଯାଇଛି ଆଉ ସୋଲା ଏବଂ ଆଳୁ ସବୁ ମିକ୍ସ କରି ରଖିନେଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ସଜନା ଶାଗ ତରକାରୀ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରେସରରେ ନେଇଯାଇଛି ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି, ତାପରେ ଏଇଠି ଆଳୁ, ଭଣ୍ଡା ଆଉ ସୋଲାକୁ ନେଇକି ବର୍ତ୍ତମାନ ଏବେ ଆମେ କମ୍ ସେ କମ୍ 1ରୁ 2ଟା ସିଟି ଆମେ ନେଇଯିବା। ତ ଏପଟେ ଆମେ ମସଲା ପାଇଁ ରେଡ଼ି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଏଇଠି କଡ଼େଇ ଗରମ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଠି ମୁଁ ତେଲ 2 ଚାମଚ ନେଇଯାଇଛି ଆଉ ଏଇଠି ସୋରିଷ ନେଇଯାଇଛି ହାଫ୍ ଚାମଚ। ତ ଫ୍ରେଣ୍ଡସ୍, ଏଇଠି ଆମର ସୋରିଷ ବଟା ଯାଇଥିଲା ସୋରିଷ। ତାପରେ ଏଇଠି କଡ଼େଇରେ ବର୍ତ୍ତମାନ ପକାଇଦେବା ଗରମ ମସଲା, ସବଜି ମସଲା, ହଳଦୀ, ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ମିକ୍ସ କରିକି ବର୍ତ୍ତମାନ ଆମେ ତାକୁ କଷି ନେବା ସୋରିଷ ସହିତ। ତ ଫ୍ରେଣ୍ଡସ୍, ୟାକୁ ଆମେ ଶୁଖିବା ପର୍ଯ୍ୟନ୍ତ ଭାଜିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଡ୍ରାଏ ହେଇଗଲାଣି ପାଖାପାଖି। ତାପରେ ଏଇଠି ଗୋଟେ ଟମାଟୋ ନେଇଯାଇଛି ବଡ଼ ସାଇଜ୍ର, ଆଉ ଗୋଟେ ଏଇଠି ଗୋଟେ ବଡ଼ ଚାମଚର ଏବେ ଆମେ ଲୁଣ ନେଇଯିବା। ଲୁଣ ନେଇଗଲେ କାହିଁକି ଟମାଟୋ ଆମର ମେଲ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏଇଠି ଆମେ କମ୍ ସେ କମ୍ ଅଳ୍ପ ଟିକେ ପାଣି ନେଇଯିବା ଆଉ ସେଇ ପାଣିରେ ହିଁ ଭଲ ଭାବରେ ମସଲାଟା ଆମର ତା'ର ସ୍ମେଲ୍ ଆସିବ, ଭଲ ଭାବରେ ଫୁଟିବ। ତ ଫ୍ରେଣ୍ଡସ୍, ଏବେ ତାପରେ ଏଇଠି ଫ୍ରେଣ୍ଡସ୍, ଆମର ପାଣି ଦେଇଦେଲା ପରେ ମସଲାର ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଭଲ ଭାବରେ ଫୁଟି ଆସୁଛି। ତ ମସଲା ଯେତେ ଫୁଟିବ, ତା'ର ଟେଷ୍ଟ ସେତିକି ଲାଗିବ। ତ ଏଇଠି ଫ୍ରେଣ୍ଡସ୍, କମ୍ ସେ କମ୍ 1ରୁ 2 ମିନିଟ୍ ପାଇଁ ଆମେ ଗୋଡ଼େଇ ନେବା, ମସଲା ତା'ର ସ୍ମେଲ୍ ଫୁଟି ଆସିବ। ତାପରେ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ କାଢ଼ି ନେବା ଆଉ ମସଲା ଆମର ଭଲ ଭାବରେ ଫୁଟିକି ତା'ର ସ୍ମେଲ୍ ବ୍ୟାପିଗଲାଣି। ତ ଏଇଠି ଫ୍ରେଣ୍ଡସ୍, ଆମେ ଆମର ଯେଉଁ ସଜନା ଶାଗକୁ ବର୍ତ୍ତମାନ ମସଲାରେ ଆମେ ଆଡ଼୍ କରିଦେବା। ମସଲାର କ୍ୱାଣ୍ଟିଟି ଆଉ ଶାଗ ଭଲ ଭାବରେ ମିକ୍ସ ହେଇଯିବ ଦୁଇଟା ଯାକ ଏକା ସାଙ୍ଗରେ। ତ ଫ୍ରେଣ୍ଡସ୍, ଆପଣ କେବେ ଏମିତି ରୋଷେଇ କରିଛନ୍ତି କି ସଜନା ଶାଗକୁ? ଯଦି କରିନାହାନ୍ତି, ନିହାତି ଥରେ ଟ୍ରାଏ କରିବେ। ଆଉ ସୋଲା ବୁଟ ଭଣ୍ଡା ପକାଇକି ବହୁତ ଟେଷ୍ଟି ଏବଂ ବହୁତ ସ୍ୱାଦିଷ୍ଟ। ପୂର୍ବରୁ ମୁଁ ଥରୁଟି କରିଥିଲି, ତ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ସେକେଣ୍ଡ ଥର ଏଇଟା ମୁଁ ଟ୍ରାଏ କରିଛି। ଆଉ ଏମିତିରେ ତ ଆମେ ସଜନା ଶାଗ ଡାଲମାରେ ପକାଉଛେ, ତରକାରୀ ମଧ୍ୟ କରୁଛେ ବି, ସବୁଥିରେ ଯେକୌଣସି ଜିନିଷରେ ତ ପକାଉଛେ। ତ ଏଇଥିରେ କାହିଁକି ବା ନ ଥରେ ପକାଇବା? ତ ସେଇଥିପାଇଁ ମୁଁ ଥରେ ଏଇଟା ଟ୍ରାଏ କଲି। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍, ଏଇଠି ଆମର ଚଣା ସବୁ ସିଝି ଯାଇଛି ଏକାଥରକେ। ତଥାପି ଥରେ ଟ୍ରାଏ କରିନେବା, ସିଝିଛି ନା ନାହିଁ ଥରୁଟିଏ ଦେଖିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଚଣା ଆମର ଭଲ ଭାବରେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ଶାଗକୁ ଯେଉଁ ଆମେ ଢାଙ୍କି ଦେଇଥିଲୁ, ମସଲା ସହିତ ମିକ୍ସ ହେଇଗଲା ପରେ ତାପରେ ଏଇଠି ଆମେ ଆମର ସିଝା ଯାଇଥିବା ସେଇ ସୋଲା ବୁଟ, ଅମୃତଭଣ୍ଡାକୁ ପକାଇ ନେବା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗିବ ମୁଁ ଆଶା କରୁଛି। ଆଉ ଆପଣଙ୍କୁ କେମିତି ଲାଗିବ ତ ମୁଁ କହିପାରିବିନି, ନିହାତି ଥରେ ଟ୍ରାଏ କଲେ ଜାଣିପାରିବେ ଯେ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କରିଦେବା। ୟାକୁ ଫ୍ରେଣ୍ଡସ୍, ଆପଣ ସବୁଥିରେ ଖାଇପାରିବେ ଆଉ ଭାତରେ ନିହାତି ଥରେ ଖାଇପାରିବେ, ପଖାଳ ଭାତରେ ମଧ୍ୟ ତ ଖାଇପାରିବେ ଆଉ ବହୁତ ଭଲ ଲାଗିବ। ଶାଗଟା ଅଧିକ ସିଝିଗଲେ ତା'ର ଟେଷ୍ଟ କମିଯାଏ, ତ ସେଇଥିପାଇଁ ମୁଁ ଅଧିକ ସମୟ ଶାଗକୁ ଢାଙ୍କୁନି। ତ ଏଇଠି କିଛି ସିଝା ପାଣି ଥିଲା, ତାପରେ ଏଇଠି ମୁଁ ଆଡ଼୍ କରିଦେଲି। ତ ଫ୍ରେଣ୍ଡ, ସଜନା ଶାଗରେ ତ ବହୁତ ସାରା ଭିଟାମିନ୍ ଆଉ ପ୍ରବଳ ଭିଟାମିନ୍ ରହିଛି। ମୁଁ ଆଗରୁ ବି କହୁଛି, ଏବେ ବି ମଧ୍ୟ କହି ରଖିଛି। ତ ସଜନା ଶାଗ ନିହାତି ଦେହ ପାଇଁ ଆମର ହିତକର ଆଉ ଗ୍ରୀନ୍ ଭେଜିଟେବୁଲ୍ସ ଯେମିତି ଆମର ଦେହ ପାଇଁ ଭଲ, ତ ସେଇଥିପାଇଁ ଶାଗ ମଝିରେ ମଝିରେ ଆମେ ଖାଇବା କଥା ନିହାତି। ଶାଗ ହେଉଛି ଆମ ଦେହ ପାଇଁ ବହୁତ ପ୍ରକାର। ତ।
ତ ଫ୍ରେଣ୍ଡ, ସେଇଠି ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଆଉ ତରକାରୀ। ମୁଁ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।